ଦେଶରେ ବିକଶିତ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ କେନ୍ଦ୍ର ହେବ ପୁରୀ। ଦୈନିକ 1 ଲକ୍ଷ ଭକ୍ତ ଆସିବା ଭଳି ପ୍ରାବଧାନ ପ୍ରସ୍ତୁତ ହେବ। ପୁରୀକୁ ସଜେଇବା ପ୍ରକ୍ରିୟାର କର୍ଣ୍ଣଧାର ହେବେ ପୁରୀ ବାସିନ୍ଦା। ଅପାର ସମ୍ଭାବନାର କ୍ଷେତ୍ରରେ ଉଭୟ ଆଧ୍ୟାତ୍ମିକ ଓ ପର୍ଯ୍ୟଟନର ଭିତ୍ତିଭୂମି ପ୍ରସ୍ତୁତ ହେବ। 10,000 କି 50,000 ନୁହେଁ, ବରଂ ଦୈନିକ 1 ଲକ୍ଷ ଆଗନ୍ତୁକଙ୍କୁ ସ୍ୱାଗତ କଲା ଭଳି ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୀ ବାସିନ୍ଦା ଓ ହୋଟେଲ ଆସୋସିଏସନ ସହ ଆଲୋଚନା ହୋଇ ଏଭଳି ପ୍ରାବଧାନ ତିଆରି ହେବ। ପୁରୀକୁ ସଜେଇବାର ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ ଏବଂ ଏହି ଆହ୍ୱାନରେ ସାମିଲ ହେବେ ଶ୍ରୀକ୍ଷେତ୍ରବାସୀ। ପୁରୀରେ ସୁଦୃଢ଼ ଭିତ୍ତିଭୂମି, ପରିବ୍ୟାପ୍ତ ବେଳାଭୂମି, ସୌନ୍ଦର୍ଯ୍ୟମୟ ଐତିହ୍ୟ ଓ ପ୍ରତ୍ୟେକ ସନାତନୀର ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆସ୍ଥାନ ନିର୍ମାଣ କଲେ ସ୍ୱଳ୍ପ ଟଙ୍କାରେ ଭକ୍ତମାନେ ରହିପାରିବେ ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ। ତେବେ ଶ୍ରୀମନ୍ଦିର ପାଖରେ ଏକ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରି ଦୈନିକ 1 ଲକ୍ଷ ଭକ୍ତଙ୍କ ପାଇଁ ମାଗଣାରେ ଉନ୍ନତ ମାନର ଅବଢ଼ା ବଣ୍ଟନ କଲେ ପୁରୀ ସହରକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଆଗାମୀ ଦିନରେ ପୁରୀକୁ ଏଭଳିଆ ଏକ ସ୍ଥିତିକୁ ନେବା, ଯେମିତି ପ୍ରତିଦିନ ପୁରୀ ସହରକୁ ଲକ୍ଷେ ପର୍ଯ୍ୟଟକଙ୍କର, ଲକ୍ଷେ ଭକ୍ତଙ୍କର ଆସିବାର ଏକ ପ୍ରାବଧାନ ତିଆରି କରିବା। ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେ ଦୃଷ୍ଟିକୋଣରୁ ସରକାର କରିବେ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନମାନଙ୍କରେ ପୁରୀ ଏକ ଓଡ଼ିଶାର ଆତିଥ୍ୟର କେନ୍ଦ୍ର ହେଇକି ଠିଆ ହଉ, ସେଭଳିଆ ଏକ ସ୍ଥିତିକୁ ନେଇକି ଯିବା ପାଇଁ ଯାହା ଯାହା ଦରକାର, ତାକୁ ନେଇକି ଆଗାମୀ ଦିନମାନଙ୍କରେ ପୁରୀ ସହରକୁ ପୁଣି ସଜେଇବାର ଯେଉଁ ପ୍ରକ୍ରିୟା, ତାକୁ ନିଶ୍ଚିତ ଭାବରେ କରିବା।
ନାଇଁ, ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ନୂଆବର୍ଷ ପରଠାରୁ ଆରମ୍ଭ ହୋଇଯାଇଛନ୍ତି ପୁରୀ ସହରକୁ ଏବଂ ଆମେ ଭାବୁଛୁ ପୁରୀ ବଡ଼ଦାଣ୍ଡରେ ବିଭିନ୍ନ ଏନକ୍ଲୋଜମେଣ୍ଟ ଯେଉଁ ଅଛି, ଯେଉଁ ପାର୍କିଂ ପ୍ଲେସ୍ ଅଛି, ତାକୁ ଆଇଡେଣ୍ଟିଫାଏ ହେବା ଉଚିତ ଏବଂ ରିସିପସନ୍ ସେଣ୍ଟର ମଧ୍ୟ ଦୁଇ ତିନି ଜାଗାରେ ରହିବା ଉଚିତ। ତା ସହିତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ମଧ୍ୟ ହଇରାଣ ହେଉଛନ୍ତି ଲୋକ। ତା ସହିତ ବିଭିନ୍ନ ଜାଗାରେ ଟଏଲେଟ୍ର ସିଷ୍ଟମର ଆବଶ୍ୟକତା ରହିଛି। ଯଦି ସେ ସିଷ୍ଟମ ଯଦି ନ ହେବ।
ସେବାୟତ ଭାଇମାନେ ତାଙ୍କୁ ଶୃଙ୍ଖଳିତ ଦର୍ଶନ କରାନ୍ତୁ, ପୂର୍ଣ୍ଣ ସରକାର ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ସେବାୟତମାନେ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ, ଯେମିତି ଆମ ମନ୍ଦିର, ଜଗନ୍ନାଥ ମନ୍ଦିର, ଚାରିଧାମରେ ଶ୍ରେଷ୍ଠ ଧାମ, ଯେମିତି ବଜାଇ ରହିବ, ସବୁବେଳେ ବଜାଇ ରହିବ। ଏବଂ ଯେତେ ଲୋକ ଯାତ୍ରୀ ଆସୁଛନ୍ତି, ଶିଷ୍ୟ ଆସୁଛନ୍ତି, ଉତ୍କୃଷ୍ଟ ଧରଣର ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଦିଆଯାଉ। ଭଲ ଖେଚେଡ଼ି ହେଉ, କାନିକା ଗୋଳେ ହେଉ, ଭଲ ଜିନିଷ ଦିଆଯାଉ, ଯେମାନେ ସେମାନେ ଦେଶକୁ ନେଇକିରି ସମସ୍ତଙ୍କୁ ଦେଇ, ତାଙ୍କ ଗାଁକୁ ନେଇ ସମସ୍ତଙ୍କୁ ଦେଇପାରିବେ ଯେ ଜଗନ୍ନାଥଙ୍କ ମହାପ୍ରସାଦ ପୁରୀରୁ ଟିକେ ନେଇ ଆସୁ।
ସେପଟେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପର୍ଯ୍ୟଟକ ଓ ଦର୍ଶନାର୍ଥୀଙ୍କ ପ୍ରଥମ ପସନ୍ଦ ରହିଥାଏ ପୁରୀ ବେଳାଭୂମି। ବେଳାଭୂମିକୁ ଯାଇ ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବେଳାଭୂମିରେ ମଜା ଉଠାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ପୁରୀ ସହରରେ ବିସ୍ତୀର୍ଣ୍ଣ ବେଳାଭୂମି ଥିବାବେଳେ ଏହାକୁ ପରିଷ୍କାର ରଖିବା, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ କରିବା, ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରିବା ଓ ବେଳାଭୂମିରେ ୱାଚ୍ ଟାୱାର ଭଳି ଆନୁଷଙ୍ଗିକ ବ୍ୟବସ୍ଥା କଲେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ସହ ସେମାନଙ୍କ ସଂଖ୍ୟା ବଢ଼ିବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ପୁରୀ ବେଳାଭୂମିରେ ଅଧିକ ହୋଟେଲର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଜାରି ରହିଛି ଓ ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ନା, ମୁଁ ଯେମିତି ରାଇଟଲି କହିଲେ କି ଆମର ଯେଉଁ ଟୁରିଷ୍ଟର ସଂଖ୍ୟା ଅଛି, ଗୋଟେ ଦିନ ବାଇ ମାନେ ଡେ ବାଇ ଡେ ସେଟା ବୃଦ୍ଧି ପାଉଛି, ଆଣ୍ଡ ରାଇଟଲି ସୋ। ଆମ ଏବଂ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ବେଳାଭୂମି ଅଛି, ତ ଡେଫିନେଟଲି ରଶ୍ ବଢ଼ୁଛି। ଆପଣ ଦେଖୁଥିବେ ଯେମିତି ଆମର ଦିଗବାଣୀ ପାର୍କିଂ ହେଇଛି, ତ ଷ୍ଟର୍ଲିଂ ପଟେ ବି ସେମିତି ଗୋଟେ ପାର୍କିଂର ପ୍ଲାନ୍ ଅଛି। ଜେବିପିସି କୁହନ୍ତୁ, ତ ପାର୍କିଂ ସଂଖ୍ୟା ବଢ଼ାଇବାରେ କିଛି କାର୍ଯ୍ୟ ହେଇଛି, ଆଉ କିଛି ବି ବାକି ଅଛି। ତତ୍ସହିତ ଯେଉଁ ଆନୁଷଙ୍ଗିକ ଯେମିତି ଆପଣ ଫ୍ୟାସିଲିଟିସ୍ କହିଲେ, ପ୍ରମୋଦ ଉଦ୍ୟାନର କମ୍ପ୍ଲିଟ୍ ଡେଭଲପମେଣ୍ଟ।
ଦେଖନ୍ତୁ, ଏଇ ଅଳ୍ପ ଦିନ ଭିତରେ ପୁରୀର ପର୍ଯ୍ୟଟନ ଶିଳ୍ପରେ ବହୁତ ଉନ୍ନତି ଦେଖାଯାଇଛି। ପର୍ଟିକୁଲାରଲି ଯେମିତି ଭାବରେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ଦେଖାଯାଉଛି ବହୁତ ଭିଡ଼ ପରିଲକ୍ଷିତ ରହୁଛି। କିନ୍ତୁ କିଛି କମି ରହିଯାଉଛି ଭିତ୍ତିଭୂମିରେ, ଯଥା ପାର୍କିଂ ସମସ୍ୟା ରହୁଛି, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ଠିକ୍ସେ ହେଇପାରୁନାହିଁ, କିଛିଟା ଜାଗାରେ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନତା ଉପରେ ପ୍ରଶ୍ନବାଚୀ ଉଠୁଛି। ଏଇ ଟାଇପ୍ର କିଛି ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଏଇସବୁ ଜିନିଷ ଗୋଟେ ଆଡ୍ରେସ୍ କରିବା ପାଇଁ, କାହିଁକିନା ପର୍ଯ୍ୟଟକ ଆସିବେ, କିନ୍ତୁ ଯଦି ତିକ୍ତ ଅନୁଭୂତି ନେଇକି ଯିବେ, ତାହେଲେ ଡେଷ୍ଟିନେସନ୍ ଲଙ୍ଗ ରନ୍ରେ ବହୁତ ଖରାପ ହେବ।
ରୋଡ଼ ସବୁ ଚଉଡ଼ା ହେବା ଦରକାର, ବିଚ୍ ଆପଣଙ୍କର ପରିଷ୍କାର ରହିବା ଦରକାର, ବିଚ୍ରେ ଲାଇଫ୍ ଗାର୍ଡ଼ ଅଧିକା ବଢ଼ିବା ଦରକାର, ଲାଇଟିଂ ହେବା ଦରକାର। ତାର ପ୍ରତ୍ୟେକ ବିଚ୍ରେ ସ୍ନାନାଗାର, ଆପଣଙ୍କର ରେଷ୍ଟ ରୁମ୍, ଯେଉଁ ଚେଞ୍ଜିଂ ରୁମ୍, ଏସବୁ ଦରକାର। ତା ଦେହରେ କିଛି ଛୋଟ କିଓସ୍କ ରେଷ୍ଟୁରାଣ୍ଟ ଦରକାର। ତେଣୁ ତାହେଲେ ଲୋକ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଆଉ ଲୋକ ଆସିବେ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ଇଏ ଗୋଟେ ଦିନରେ ହେଇପାରିବନି, କାରଣ ଆମର ଯେତିକି ରାସ୍ତା ଅଛି ସେ ରାସ୍ତା ପର୍ଯ୍ୟାପ୍ତ ନୁହେଁ।
ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପୁରୀ ସହରକୁ ଆସିଲେ ବିଶ୍ୱ ଦରବାରରେ ପୁରୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ବେଶ୍ ସହାୟକ ହେବ। ତେବେ ସରକାରଙ୍କ ଏସବୁ ସ୍ୱପ୍ନ କେବେ ବାସ୍ତବ ରୂପ ନେବ, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.